ତେହେରାନରେ ପହଞ୍ଚିଲେ ମୁନିର। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏକ ସ୍ୱତନ୍ତ୍ର ଶାନ୍ତି ପ୍ରସ୍ତାବ ନେଇ ତେହେରାନରେ ପହଞ୍ଚିଛନ୍ତି। ଶାନ୍ତି ଆଲୋଚନାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରାସ୍ତା ଫିଟାଇବାକୁ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 15 ଦଫା ସମ୍ବଳିତ ଶାନ୍ତି ପ୍ରସ୍ତାବ ଇରାନକୁ ହସ୍ତାନ୍ତର କରିବେ। ଏଥିରେ ସ୍ଥାୟୀ ଯୁଦ୍ଧବିରତି ଏବଂ ଆଞ୍ଚଳିକ ସ୍ଥିରତା ପାଇଁ ରୋଡ୍ ମ୍ୟାପ୍ ରହିଛି। ମୁନିରଙ୍କ ସହ ଯାଇଥିବା ପାକିସ୍ତାନ ପ୍ରତିନିଧି ଦଳ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହ ଆଲୋଚନା କରିବେ। ଏପ୍ରିଲ 11 ତାରିଖରେ ଇସଲାମାବାଦରେ ଇରାନ ଓ ଆମେରିକା ମଧ୍ୟରେ ଆଲୋଚନା ହୋଇଥିଲା। ପ୍ରାୟ 21 ଘଣ୍ଟା ଧରି ଆଲୋଚନା ହେବା ପରେ ମଧ୍ୟ ସ୍ଥାୟୀ ଯୁଦ୍ଧବିରତି ପାଇଁ ରାସ୍ତା ଫିଟି ନଥିଲା। ଆଲୋଚନା ବିଫଳ ହେବା ପରେ ଆମେରିକା ହୋର୍ମୁଜ ପ୍ରଣାଳୀ ଅବରୋଧ କରିଛି। ହୋର୍ମୁଜ ଅବରୋଧକୁ ନେଇ ପୁଣି ଇରାନ ଆମେରିକା ମୁହାଁମୁହିଁ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦିନେ ଦୁଇ ଦିନ ମଧ୍ୟରେ ପାକିସ୍ତାନରେ ପୁଣି ଥରେ ଏହି ଉଚ୍ଚସ୍ତରୀୟ ଶାନ୍ତି ଆଲୋଚନା ଆରମ୍ଭ ହେବାର ସମ୍ଭାବନା ରହିଛି। ଆମେରିକା ଇରାନ ବିବାଦରେ ପାକିସ୍ତାନ ମଧ୍ୟସ୍ଥି ଭାବେ ଉଭା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ସରକାର ଉଭୟ ଶାନ୍ତି ପ୍ରତିଷ୍ଠା ଦିଗରେ ଅସୀମ ମୁନିରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ପଶ୍ଚିମ ଏସିଆରେ 40 ଦିନର ଭୟଙ୍କର ଯୁଦ୍ଧ ପରେ ଏପ୍ରିଲ 8 ତାରିଖରୁ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରାଯାଇଛି। ଏହି ଯୁଦ୍ଧରେ ଇରାନରେ ପ୍ରାୟ 3300 ଲୋକ ପ୍ରାଣ ହରାଇଥିବା ବେଳେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଉପରେ ଆମେରିକାର କଟକଣା ଯୋଗୁଁ ଆର୍ଥିକ ସଙ୍କଟ ଦେଖାଦେଇଛି। ଯଦି ଏହି ଶାନ୍ତି ପ୍ରକ୍ରିୟା ସଫଳ ନ ହୁଏ, ତେବେ ଏପ୍ରିଲ 22ରେ ଯୁଦ୍ଧବିରତି ସୀମା ଶେଷ ହେବା ପରେ ଗଲ୍ଫ ଅଞ୍ଚଳରେ ପୁଣି ଥରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତେହେରାନରେ ପହଞ୍ଚିଛନ୍ତି ମୁନିର, ଏକ ସ୍ୱତନ୍ତ୍ର ଶାନ୍ତି ପ୍ରସ୍ତାବ ନେଇ ତେହେରାନରେ ସେ ପହଞ୍ଚିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର 15 ଦଫା ସମ୍ବଳିତ ଶାନ୍ତି ପ୍ରସ୍ତାବ ଇରାନକୁ ହସ୍ତାନ୍ତର କରିବେ। ଲାଗୁଛି ଏଥର କିଛି ବାଟ ଫିଟିବ, ପ୍ରଫେସର ବେହେରା?
ଆମେରିକା ପ୍ରଚଣ୍ଡ ଚାପରେ ଅଛି ଏବଂ ଇଏ ମଧ୍ୟସ୍ଥି ମାନେ ପାକିସ୍ତାନ, ସାଉଦି ଆରବ, ତୁର୍କୀ ଏବଂ ଇଜିପ୍ଟ, ଏମାନେ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସେ ଉଦ୍ୟମର ଅଂଶ ବିଶେଷ ଭାବରେ ଟ୍ରମ୍ପଙ୍କର ଯୋଉ ପ୍ରସ୍ତାବ ବା ବାର୍ତ୍ତା, ତାକୁ ନେଇକି ଯିଏ ଆର୍ମି ଚିଫ ପାକିସ୍ତାନ ଆସିଫ ମୁନିର ଏବଂ ତାଙ୍କର ଯିଏ ଇଣ୍ଟେରିୟର ମିନିଷ୍ଟର ମହସିନ ନକଭି, ଇଏ ଗୋଟେ ଟିମ୍ ନେଇକି ଯାଇଛନ୍ତି ଏବଂ ତାଙ୍କୁ ଆବାସ ଆରାଘଚି ସେଠି ସ୍ୱାଗତ କରିଛନ୍ତି ଇରାନରେ। ଆଲୋଚନା ହବ। ମେନ୍ ଯୋଉଟା ଅଟକିଥିଲା, ମୁଖ୍ୟ ସମସ୍ୟା ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇକି, ଉଭୟ ଇରାନ ଏବଂ ଆମେରିକା ତାଙ୍କ ପୋଜିସନରୁ ପଛକୁ ଟିକେ ହଟିଛନ୍ତି। ଆମେରିକା ପ୍ରଥମେ କହୁଥିଲା କୌଣସି ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ହଉ ମଧ୍ୟ ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବ ନାହିଁ। ବର୍ତ୍ତମାନ କହିଲାଣି 20 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖିବ, ତାପରେ ଯାହା ହବ। ଇରାନ ସେଇଟାକୁ କହୁଛି 5 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖିବ। ତେଣୁ 20 5 ଭିତରେ କୋଉ ନମ୍ବରଟା ରହିବ, ସେ ପ୍ରାଥମିକ ଆଲୋଚନା ହବ। ଏବଂ ଏଇ ଯୋଉ ବର୍ତ୍ତମାନ ସିଜ୍ ଫାୟାର 22 ତାରିଖ ପର୍ଯ୍ୟନ୍ତ ଅଛି, 2 ସପ୍ତାହ ଯୋଉଟା ଟ୍ରମ୍ପ ଘୋଷଣା କରିଥିଲେ, ସିଏ ଆଉ ଟିକେ ବଢିବ, ସୋ that diplomacy ଗୋଟେ ସୁଯୋଗ ମିଳିବ କୂଟନୈତିକ ଆଲୋଚନା ପାଇଁ। ଏବଂ ଯଦିଓ ଡେଟ୍, ସମୟ ଏବଂ ଇଏ ପୁଣି ଥରେ ସେଠୁ ଫେରିଲା ପରେ ଇରାନର ପ୍ରସ୍ତାବ ନେଇକି ବା ଇରାନର ଉତ୍ତର ନେଇକି ପୁଣି ଆମେରିକା ସହିତ ଆଲୋଚନା ଏମାନେ ମଧ୍ୟସ୍ଥି ମାନେ କରିବେ। ତାପରେ ଯାଇକି ଗୋଟେ ଡିସାଇଡ ହବ ଭେନ୍ୟୁ ଆପାତତଃ।
ବିଲକୁଲ, ତାପରେ ଯାଇ ଡିସାଇଡ ହବ ଯେ କଣ ହେଉଛି, ଯୋଉ ଦ୍ୱିତୀୟ ପ୍ରସ୍ତାବ ଆଲୋଚନାର ଭାଗ୍ୟ କଣ ହେଉଛି। ଯେମିତି ଆପଣ କହୁଛନ୍ତି ପ୍ରଫେସର ବେହେରା, ଇଏ ଆମେରିକା ବର୍ତ୍ତମାନ ଚାପରେ ଅଛି, ସେଥିପାଇଁ ଇରାନ ବର୍ତ୍ତମାନ ଇରାନକୁ ଯାଇଛନ୍ତି, ବର୍ତ୍ତମାନ ଆସିମ ମୁନିର ଯାଇଛନ୍ତି ଦ୍ୱିତୀୟ ପ୍ରସ୍ତାବ ଆଲୋଚନା ପାଇଁ ପ୍ରସ୍ତାବ ନେଇ। ଟ୍ରମ୍ପଙ୍କର 15 ଦଫା ସମ୍ବଳିତ ଶାନ୍ତି ପ୍ରସ୍ତାବ ଇରାନକୁ ହସ୍ତାନ୍ତର କରିବେ। ତାପରେ ଇରାନ ତରଫରୁ ଯାହା ପ୍ରସ୍ତାବ ଆସିବ, ତାକୁ ଆମେରିକାକୁ ଦିଆଯିବ, କଥାବାର୍ତ୍ତା ଚାଲିବ ଏବଂ ତାପରେ ଆଲୋଚନା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କେଉଁଠି ହେବ, କିଭଳି ହେବ, ସେ ନେଇ ବାଟ ଫିଟିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।